ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଫଳାଫଳ ଘୋଷିତ ହେବା ପରେ କେତେକ ସ୍ଥାନରେ ପରାଜିତ ପ୍ରାର୍ଥୀ ନିଜ ପରାଜୟକୁ ସହଜରେ ଗ୍ରହଣ କରିନପାରି ହିଂସା ପରାୟଣ ହୋଇ ଉଠିଛନ୍ତି। ଏହି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖରିନାସୀ ପଞ୍ଚାୟତରେ ପରାଜିତ ସରପଞ୍ଚ ପ୍ରାର୍ଥିନୀମାନଙ୍କର କିଛି ସମର୍ଥକ ମିଳିତ ହୋଇ ବିଜେତାଙ୍କ ସ୍ୱାମୀ ତଥା ପୂର୍ବତନ ସରପଞ୍ଚଙ୍କ ଉପରେ ପ୍ରତିଶୋଧ ପରାୟଣ ହୋଇଉଠିଛନ୍ତି। ଯାହା ନେଇ ଗୁରୁବାର ଦିନ ଅପରାହ୍ନରେ ସ୍ଥାନୀୟ ଶୈଲେନ ଦାସ, ପ୍ରକାଶ ଦାସ, ମଦନ ଦାସ ଆସି ବିଜେତାଙ୍କ ସ୍ୱାମୀ ତଥା ପୂର୍ବତନ ସରପଞ୍ଚ ରଞ୍ଜନ ଦାସଙ୍କ ଘର ସମ୍ମୁଖରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏପରିକି ମାରଣାସ୍ତ୍ର ଦେଖାଇ ଜୀବନରୁ ମାରିଦେବା, ପତ୍ନୀ ବନିତାଙ୍କୁ ଗାଦିରେ ବସାଇ ନ ଦେବା ଓ ନାୟବ ସରପଞ୍ଚ ନିର୍ବାଚନରେ ପ୍ରତିବନ୍ଧକ ସୃଷ୍ଟି କରିବେ ବୋଲି ହିଂସାକାରୀମାନେ ଧମକ ଦେଇଥିବା କଥା ରଞ୍ଜନ କୁହନ୍ତି। ଗାଳିଗୁଲଜ ଶୁଣି ପାଖ ପଡ଼ୋଶୀ ମେଘନାଥ ଦାସ ବିରୋଧ କରିବାରୁ ଦୁର୍ବୃତ୍ତମାନେ ତାଙ୍କୁ ହାଣିଦେବାକୁ ଗୋଡ଼ାଇବାରୁ ସେ ଘରେ ପଶିଯାଇଥିଲେ। ମେଘନାଥଙ୍କ ପତ୍ନୀ ସ୍ୱାମୀଙ୍କ ସୁରକ୍ଷା ନେଇ ପ୍ରତିବାଦ କରିବାରୁ ଆକ୍ରମଣକାରୀଙ୍କ ଆକ୍ରୋଶର ଶିକାର ହୋଇଥିଲେ। ଏନେଇ ରଞ୍ଜନ ଓ ମେଘନାଥ ଜମ୍ବୁ ସାମୁଦ୍ରିକ ଥାନାରେ ଅଭିଯୋଗ କରିଥିବା ବେଳେ ବିପକ୍ଷଙ୍କ ପକ୍ଷରୁ ମଧ୍ୟ ଥାନାରେ ଅଭିଯୋଗ ହୋଇଥିବାର ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ ଅଭିଯୋଗକାରୀମାନଙ୍କୁ କି ପ୍ରକାର ନ୍ୟାୟ ପ୍ରଦାନ କରୁଛି। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଜଗନ୍ନାଥ ଦାସ, ମୋର ଘର ହେଲା ଖରନାସୀ। ଆଉ କାଲି 3ଟା ବେଳେ ଆସିଥିଲା ଇଏ ପ୍ରକାଶ ଦାସ, ଶୈଲେନ ଦାସ, ମଦନ ଦାସ, ଦୁଇ ଜଣ ଓହ୍ଲେଇକି ପଳେଇଗଲେ। ଜଣେ ଓହ୍ଲେଇଗଲେ ଆଉ ଦୁଇ ଜଣ ଥିଲା, ପ୍ରକାଶ ଦାସ, ଶୈଲେନ ଦାସ। ତାପରେ ଆମ ପଡ଼ୋଶୀ ରଞ୍ଜନ ଦାଦି ତାକୁ ଗାଳିଗୁଲଜ କଲେ। ଆମେ ବାହାରିଲୁ ଯେତେବେଳେ, କହିଲା ହାଣିଦେବି, ଇଏ ଚିରିଦେବି। ଭୁଜାଲି ଗୋଟେ ଧରିକି ଆସିଥିଲା। ଦୁଇ ଜଣ ଆସିଥିଲା, ଜଣେ ଭୁଜାଲି ଧରିଛି ଆଉ ଜଣେ ଧରିନି। ତାପରେ
ମୋ ନାଁ ମଇଲତା ଦାସ। ଆଉ କାଲି 3ଟା ଖନ୍ନାସୀ। କାଲି 3ଟା ବେଳେ କ୍ୟାରେ ରଞ୍ଜନ ଡାକ୍ତରଙ୍କ ସାମ୍ନାରେ ପାଟିତୁଣ୍ଡ, ଶୈଲେନ ଦାସ, ପ୍ରକାଶ ଦାସ, ମଦନ ଦାସ ଆସିକିରି ପାଟିତୁଣ୍ଡ କଲା ଯେ ରଞ୍ଜନ ଦାସକୁ, ଆମ ପଡ଼ୋଶୀ, ସିଏ ତାକୁ କହିଲା ମାରି ପକାଇବି, କାଟି ପକାଇବି। ତ ଆମେ ପଡ଼ୋଶୀ ଆମେ ଦୌଡ଼ି ବାହାରିଲି। ବାହାରିବା ପରେ ଆମ ଇଏ କଲି ବେଲେ କହିଲି ଯେ କାହିଁକି ପାଟିତୁଣ୍ଡ କରୁଛ? ଆମ ଘର ଭିତରେ ଢୁକିକିରି ସେମାନେ ଆମ ସ୍ୱାମୀକୁ ବି ଧମକ ଦେଇକିରି କହିଲା ଯେ ତୋ ସ୍ୱାମୀକୁ ମାରି ପକାଇବି, କାଟି ପକାଇବି, ଯେ ଲାଶ ଫେରି ଆସିବ। ଆଉ ତ ଆମ ଘର ଭିତରେ ଢୁକିକିରି ସେମାନେ ପାଟିତୁଣ୍ଡ କରି ଆମକୁ ବି ଧମକ ଟମକ ଦେଇକିରି ସେମାନେ ବାହାରିଲେ।